ପ୍ରାକ୍ତନ ସୈନିକ ଗୋଲକ ପ୍ରଧାନଙ୍କ ଏକାଦଶାହରେ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ଦ୍ୱାରା ସ୍ମୃତି ସଭା ଓ ଭଜନ ସମାରୋହ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବଡ଼ପଡ଼ା ପଞ୍ଚାୟତରୁ ମୁଳୁଗାଇଁ ଗ୍ରାମର ଯୋଗଜନ୍ମା ସୁସନ୍ତାନ ବୀର ଫୌଜ ଗୋଲକ ପ୍ରଧାନଙ୍କ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହି ଅବସରରେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଧାନ ପରିବାରର ଅନ୍ୟତମ ମୁରବୀ କେଶବ ପ୍ରଧାନଙ୍କର ତତ୍ତ୍ୱାବଧାନରେ ଜିଲ୍ଲାର ଅଗ୍ରଣୀ କଳା ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ଅନୁଷ୍ଠାନର ସଭାପତି ସମାଜସେବୀ ନଳିନୀକାନ୍ତ ସ୍ୱାଇଁଙ୍କ ସଭାପତିତ୍ୱରେ ସ୍ମୃତି ସଭା, ଭଜନ ଓ ନାମ ସଂକୀର୍ତ୍ତନ ଅନୁଷ୍ଠାନର ବିଶିଷ୍ଟ କଳାକାର ମାନଗୋବିନ୍ଦ ସ୍ୱାଇଁ, ଭୋଳାନାଥ ମଲ୍ଲିକ, ଅନୁରାଧ ପତି, ବିଶ୍ୱମ୍ବର କର, ସଂଯୁକ୍ତା ନାୟକ, ସୁମନ୍ତ ସେନାପତି, ସଙ୍ଗମ ରାଉତ, କେଶବ ପ୍ରଧାନ, ନଳିନୀକାନ୍ତ ସ୍ୱାଇଁ ଅଞ୍ଚଳକୁ ଆଧ୍ୟାତ୍ମିକମୟ କରିଥିଲେ। ପରେ ପରେ ସ୍ମୃତି ସଭାରେ ପ୍ରାକ୍ତନ ବିଧାୟକ ଡକ୍ଟର ଅଲେଖ କୁମାର ଜେନା, ପ୍ରାକ୍ତନ ସୈନିକ ନିମାଇ ପ୍ରଧାନ, କାଶୀନାଥ ସ୍ୱାଇଁ, ମାନଗୋବିନ୍ଦ ସ୍ୱାଇଁ, ପ୍ରଦୀପ ପ୍ରଧାନ, କାଳେନ୍ଦ୍ରୀ ପଳାଇ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ସ୍ୱାଇଁ, ଜିଲ୍ଲା ବିଜେପିର ଯୁବ ନେତା ମିଟୁ ମନୋଜ ନାୟକ, ଜିଲ୍ଲା ବିଜେପି 17 ନମ୍ବର ଜୋନ୍ ଜିଲ୍ଲା ପ୍ରତିନିଧି ସଞ୍ଜୟ ସ୍ୱାଇଁ, ସଂଗ୍ରାମୀ ଯୁବନେତା ଜ୍ୟୋତି ପ୍ରଧାନ, ସତ୍ୟଭାମା ପ୍ରଧାନ, ପ୍ରଶାନ୍ତ ସତୀଶ, ବିଚିତ୍ର ସ୍ୱାଇଁ, ସସ୍ମିତା ପ୍ରଧାନ, ସୁଜାତା ପ୍ରଧାନ, ସୁପ୍ରିୟା ପ୍ରଧାନ, ପ୍ରାକ୍ତନ ସରପଞ୍ଚ ସନ୍ତୋଷ ଦାସ ସ୍ମୃତିଚାରଣ କରିଥିଲେ। ପ୍ରଧାନ ପରିବାର ତରଫରୁ ପ୍ରାକ୍ତନ ସୈନିକ ଓ ଧ୍ରୁବ ଅନ୍ନପୂର୍ଣ୍ଣା କଳା ପରିଷଦର ସଭାପତି ସଂଯୋଜକ ସମେତ ସମସ୍ତ କଳାକାରମାନଙ୍କୁ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ। ସ୍ମୃତି ସଭାକୁ ଅଲେଖ ପ୍ରଧାନ, ଅଭୟ ପ୍ରଧାନ, ଅକ୍ଷୟ ପ୍ରଧାନ, ଅମୂଲ୍ୟ ପ୍ରଧାନ, ଟୁକୁନା, ବବଲୁ, ବଣ୍ଟି, ପ୍ରଣତି, କୁଞ୍ଜବିହାରୀ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।